ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବ୍ଲୁ ଅରିଜିନ୍ ରଚିଲା ନୂଆ ଇତିହାସ। ମହାକାଶ ଭ୍ରମଣ କରି ଫେରିଲେ ଛଅ ମହିଳା। ମହାକାଶ ବୁଲିକି ଫେରିଲେ ଛଅ ଜଣ ମହିଳା, ଇତିହାସ ରଚିଲେ। ମହାକାଶ ଗଲେ ମହିଳା ସେଲିବ୍ରିଟି। ମହିଳା ସେଲିବ୍ରିଟିଙ୍କୁ ମହାକାଶ ପଠାଇଲା ବ୍ଲୁ ଅରିଜିନ୍। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାକାଶ ଭ୍ରମଣରେ ଯାଇଥିଲେ ଛଅ ଜଣ ମହିଳା। 100 କିଲୋମିଟର ଉପରକୁ ଯାଇ ପୃଥିବୀର ଦୃଶ୍ୟକୁ ଉପଭୋଗ କରି ମାତ୍ର 10 ମିନିଟ୍ ଭିତରେ ପୁଣି ଥରେ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ମହାକାଶରୁ ଫେରିବା ପରେ ସେମାନେ ଅଭିଭୂତ ହୋଇପଡ଼ିଥିଲେ। ପପ୍ ଷ୍ଟାର କେଟି ପେରି ଭୂମିକୁ ଚୁମ୍ବନ କରିଥିଲେ। ବ୍ଲୁ ଅରିଜିନ୍ ପକ୍ଷରୁ ସେମାନଙ୍କୁ ମହାକାଶକୁ ନିଆଯାଇଥିଲା। ଆମାଜନର ମୁଖ୍ୟ ଜେଫ୍ ବେଜୋସଙ୍କ ବାନ୍ଧବୀ ତଥା ଲେଖକ ସାଞ୍ଜେ ଲୋରେନ୍ ଏହି ଛଅ ଜଣିଆ ଟିମ୍ରେ ସାମିଲ ହୋଇଥିଲେ। ଏହା ସହିତ ପପ୍ ଷ୍ଟାର କେଟି ପେରି, ସାମ୍ବାଦିକ ଗେଲ୍ କିଙ୍ଗ, ସାମାଜିକ କର୍ମୀ ଅମନ୍ଦା ନୁଏନ୍, ଫିଲ୍ମ ନିର୍ମାତା କେ ଫ୍ଲିନ୍, ପୂର୍ବତନ ନାସାର ବୈଜ୍ଞାନିକ ଏଇଶା ବୋବେ ମହାକାଶକୁ ଯାଇଥିଲେ। ବ୍ଲୁ ଅରିଜିନ୍ର ନ୍ୟୁ ସେଫେର୍ଡ ରକେଟରେ ସେମାନେ ମହାକାଶ ଅଭିମୁଖେ ଯାତ୍ରା କରିଥିଲେ। କାର୍ମାନ ଲାଇନ୍ ଅତିକ୍ରମ କରିବା ପରେ ସେମାନେ 4 ମିନିଟ୍ ପାଇଁ ଓଜନ ଶୂନ୍ୟ ଅନୁଭବ କରିଥିଲେ। 60 ବର୍ଷ ପରେ କେବଳ ମହିଳା ଟିମ୍କୁ ନେଇ ମହାକାଶ ଯାତ୍ରାର ଆୟୋଜନ କରାଯାଇଥିଲା। ସମାଜ ପ୍ରତି ଉଲ୍ଲେଖନୀୟ ଅବଦାନ ରହିଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ଛଅ ଜଣ ମହିଳାଙ୍କୁ ମହାକାଶ ମିଶନ ପାଇଁ ଚୟନ କରାଯାଇଥିଲା। ଏହା ପୂର୍ବରୁ 1973ରେ ଭାଲେଣ୍ଟିନା ଟେରେସ୍କୋଭା ପ୍ରଥମ ମହିଳା ଭାବରେ ଏକାକୀ ମହାକାଶ ଯାତ୍ରା କରିଥିଲେ। ଜେଫ୍ ବେଜୋସଙ୍କ ବ୍ଲୁ ଅରିଜିନ୍ ପକ୍ଷରୁ ବର୍ତ୍ତମାନ ସୁଦ୍ଧା 52 ଜଣ ବ୍ୟକ୍ତିଙ୍କୁ ମହାକାଶକୁ ନିଆଯାଇଛି। ତେବେ ମହାକାଶରେ ଏହି ସୁନ୍ଦର ଗୀତ ଗାଇଲେ କେଟି ପେରି। ପୃଥିବୀକୁ ଫେରି କହିଲେ ଭାବପ୍ରବଣ ଅନୁଭୂତି। ପପଷ୍ଟାର କେଟି ପେରି ମହାକାଶ ଯାତ୍ରା ପରେ ସୋମବାର ଦିନ ପୃଥିବୀକୁ ଫେରି ଆସିଛନ୍ତି। ଜେଫ୍ ବେଜୋସଙ୍କର ବ୍ଲୁ ଅରିଜିନ୍ ରକେଟ୍ ସହିତ ତାଙ୍କର ଏହି ମହାକାଶ ଯାତ୍ରାକୁ ସେ ଏକ ଭାବପ୍ରବଣ ଅନୁଭୂତି ବୋଲି କହିଛନ୍ତି। କେଟି କହିଛନ୍ତି ଯେ ମା ହେବା ପରେ ଏହା ତାଙ୍କ ଜୀବନର ଦ୍ୱିତୀୟ ସର୍ବୋତ୍ତମ ଅନୁଭୂତି। କେଟି ପ୍ରକାଶ କରିଛନ୍ତି ଯେ ଉଡ଼ାଣ ସମୟରେ ସେ "What a Wonderful World" ଗୀତ ମଧ୍ୟ ଗାଇଥିଲେ। ପ୍ରାୟ 11 ମିନିଟ୍ ଯାତ୍ରା ପରେ କେଟି ପେରି ବ୍ଲୁ ଅରିଜିନ୍ର ନ୍ୟୁ ସେପର୍ଡ ରକେଟ୍ରୁ ଓହ୍ଲାଇବା ପରେ କହିଥିଲେ, "ମୁଁ ଭାବୁଛି ଏହି ଅନୁଭୂତି ମୋତେ ଦେଖାଇଛି ଯେ ଆପଣ ନିଜ ଭିତରେ ଭରି ରହିଥିବା ପ୍ରେମକୁ କେବେ ଜାଣିପାରିବେ ନାହିଁ, ଯେମିତିକି ଆପଣଙ୍କୁ କେତେ ପ୍ରେମ ଦେବାକୁ ପଡ଼ିବ ଏବଂ ଆପଣଙ୍କୁ କେତେ ପ୍ରେମ କରାଯାଏ।" ଅଲ୍ ଓମେନ୍ ଟିମ୍ ସହିତ କେଟି ପେରି ରଚିଲେ ଇତିହାସ। ଫାୟାରୱାର୍କ ଏବଂ କାଲିଫର୍ଣ୍ଣିଆ ଗର୍ଲସର ଗାୟିକା କେଟି ପେରିଙ୍କର ଏହି ଯାତ୍ରା ଏଥିପାଇଁ ମଧ୍ୟ ଐତିହାସିକ ଥିଲା, କାରଣ ଏକ ସମ୍ପୂର୍ଣ୍ଣ ମହିଳା ଦଳ ସହିତ ସେ ମହାକାଶକୁ ଯାଇଥିଲେ। ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସଙ୍କର ସ୍ପେସ୍ କମ୍ପାନୀ ବ୍ଲୁ ଅରିଜିନ୍ର ରକେଟ୍ ସାହାଯ୍ୟରେ କେଟି ପେରିଙ୍କ ସମେତ ପାଞ୍ଚ ଜଣିଆ ମହିଳା ଦଳଙ୍କୁ ପୃଥିବୀ ପୃଷ୍ଠରୁ 100 କିଲୋମିଟରରୁ ଅଧିକ ଉଚ୍ଚତାକୁ ନିଆଯାଇଥିଲା। ଏହା ନ୍ୟୁ ସେପର୍ଡ କାର୍ଯ୍ୟକ୍ରମର ଏକ ଅଂଶ, ଯାହାକୁ NS-31 ନାଁ ଦିଆଯାଇଛି। ପୃଥିବୀକୁ ଫେରି ଭୂମିକୁ ଚୁମ୍ବନ ଦେଇଥିଲେ କେଟି। ଏହି ଯାତ୍ରାରେ କେଟି ପେରିଙ୍କ ସହିତ ଜେଫ୍ ବେଜୋସଙ୍କର ଭାବି ପତ୍ନୀ ଲରେନ୍ ସାଞ୍ଚେଜ୍, ଟିଭି ଉପସ୍ଥାପିକା ଗେଲ୍ କିଙ୍ଗ, ମାନବାଧିକାର କର୍ମୀ ଅମାଣ୍ଡା ଗୁଏନ୍, ଚଳଚ୍ଚିତ୍ର ନିର୍ମାତା କେରିୟନ୍ ଫ୍ଲିନ୍ ଏବଂ ନାସାର ପୂର୍ବତନ ରକେଟ୍ ବୈଜ୍ଞାନିକ ଆଇଶା ବୋବେ ମଧ୍ୟ ଥିଲେ। କ୍ୟାପସୁଲ ସୁରକ୍ଷିତ ଭାବରେ ଅବତରଣ କରିବା ପରେ କେଟି ପେରି ଭୂମିକୁ ଚୁମ୍ବନ ଦେଉଥିବାର ଏକ ଭିଡ଼ିଓ ମଧ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ନିଜ ସହିତ ଡେଜି ଫୁଲ ନେଇଥିଲେ କେଟି ପେରି। ଉଡ଼ାଣ ଭରିବା ସମୟରେ କେଟି ପେରି ତାଙ୍କ ସହିତ ଏକ ଡେଜି ଫୁଲ ମଧ୍ୟ ନେଇଥିଲେ। ଏହା ତାଙ୍କ ଝିଅ ଡେଜି ପାଇଁ ଥିଲା। ସେ ଅନ୍ୟ ମହିଳାମାନଙ୍କ ସହିତ ପ୍ରାୟ 4 ମିନିଟ୍ ପର୍ଯ୍ୟନ୍ତ ମହାକାଶରେ ରହିଥିଲେ। ନ୍ୟୁ ସେପର୍ଡ ରକେଟ୍ ସୋମବାର ପୃଥିବୀଠାରୁ 100 କିଲୋମିଟରରୁ ଅଧିକ ଉଚ୍ଚତାରେ ପହଞ୍ଚିଥିଲା ଏବଂ ଆନ୍ତର୍ଜାତିକ ସ୍ତରରେ ମହାକାଶର ସୀମା କୁହାଯାଉଥିବା କର୍ମନ ଲାଇନକୁ ଅତିକ୍ରମ କରିଥିଲା। 2000 ମସିହାରେ ଅରବପତି ଜେଫ୍ ବେଜୋସ୍ ମହାକାଶ ପର୍ଯ୍ୟଟନ କମ୍ପାନୀ ବ୍ଲୁ ଅରିଜିନ୍ ଆରମ୍ଭ କରିଥିଲେ। ସୋମବାର ଦିନ କେଟି ପେରିଙ୍କ ସମେତ ସମ୍ପୂର୍ଣ୍ଣ ମହିଳା ଦଳକୁ ନେଇଯାଇଥିବା ନ୍ୟୁ ସେପର୍ଡ ରକେଟ୍ ପଶ୍ଚିମ ଟେକ୍ସାସରୁ ଉତ୍କ୍ଷେପଣ କରାଯାଇଥିଲା। ଏହା ପ୍ରଥମ ମହାକାଶ ଉଡ଼ାଣ ଥିଲା, ଯେଉଁଥିରେ ପ୍ରତ୍ୟେକ ସିଟ୍ରେ ମହିଳାମାନେ ହିଁ ବସିଥିଲେ।
ଏହା ପୂର୍ବରୁ 1963 ମସିହାରେ ରୁଷର ଇଞ୍ଜିନିୟର ଭାଲେଣ୍ଟିନା ଟେରେସ୍କୋଭା ଏକାକୀ ମହାକାଶ ଯାତ୍ରା କରିଥିଲେ। ତେବେ ଆପଣମାନେ ଥରେ ଭାବିକି ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ମହାକାଶରେ ଛୁଟି କାଟୁଥିବେ, ଆପଣଙ୍କ ସ୍ୱପ୍ନରେ ଡେଣା ମେଲାଇ ସାରିଥିବ, ଯାହାକୁ ସାକାର କରିବା ଦିଗରେ ଏବେ ବୈଜ୍ଞାନିକମାନେ ଅହରହ କାର୍ଯ୍ୟରତ। ଆଜ୍ଞା ହଁ, କାରଣ ମହାକାଶ ଟୁରିଜିମ୍ ଏବେ ବିକଶିତ ହେବାରେ ଲାଗିଛି, କିନ୍ତୁ ପାଖରେ ଥିବା କଥା ଅଜସ୍ର ଟଙ୍କା, ଯାହା ଆପଣଙ୍କର ସ୍ୱପ୍ନକୁ ସାକାର କରିପାରିବ। ଏହି କ୍ରମରେ ଇତିହାସ ରଚିଛନ୍ତି ଛଅ ଜଣ ମହିଳା। 11 ମିନିଟରେ ମହାକାଶରେ 200 କିଲୋମିଟର ଯାତ୍ରା କରି ପୃଥିବୀ ପୃଷ୍ଠକୁ ଫେରିଛନ୍ତି। ମହାକାଶରୁ ଫେରିଛନ୍ତି Blue Origin all women crew. ମହାକାଶରେ 10 ମିନିଟ୍ 21 ସେକେଣ୍ଡ ବିତାଇବା ପରେ ସଫଳତାର ସହିତ ପୃଥିବୀ ପୃଷ୍ଠକୁ ଫେରିଆସିଛନ୍ତି ପପ୍ ଗାୟିକା କେଟି ପେରି ଏବଂ ଅନ୍ୟମାନେ। ପପ୍ ଗାୟିକା, ସାମ୍ବାଦିକ, ବୈଜ୍ଞାନିକ, ଫିଲ୍ମ ନିର୍ମାତା ଏପରି ଭିନ୍ନ ଭିନ୍ନ କ୍ଷେତ୍ରର ଛଅ ଜଣ ମହିଳା ମହାକାଶକୁ ଯାତ୍ରା କରିଥିଲେ। ପପ୍ ଗାୟିକା କେଟି ପେରି, ସାମ୍ବାଦିକା ଗେଲ୍ କିଙ୍ଗ, ମାନବାଧିକାର କର୍ମୀ ତଥା ଆଇନଜୀବୀ ଆମାଣ୍ଡ ଇଙ୍ଗୁଏନ୍, ନାସାର ପୂର୍ବତନ ବୈଜ୍ଞାନିକ ଆୟେଶା ବୋବେ ଏବଂ ସିନେ ନିର୍ମାତା କେରିୟନ୍ ଫ୍ଲିନ୍ ଜେଫ୍ ବେଜୋସଙ୍କର କମ୍ପାନୀ ବ୍ଲୁ ଅରିଜିନ୍ର ନ୍ୟୁ ସେପର୍ଡ ରକେଟ୍ ମାଧ୍ୟମରେ ମହାକାଶକୁ ଯାଇଥିଲେ। ଏହି ସ୍ୱଳ୍ପକାଳୀନ ମିଶନକୁ ସ୍ପେସ୍ ଟୁରିଜିମ୍ ନାମରେ ନାମିତ କରାଯାଇଥିଲା। ପୂର୍ବରୁ 1963ରେ ରୁଷର ମହାକାଶ ଯାତ୍ରୀ ଭାଲେଣ୍ଟିନା ଟେରେସ୍କୋଭା ଏକାକୀ ମହାକାଶ ଯାତ୍ରା କରିଥିଲେ। ଏହି ମିଶନକୁ ଲିଡ୍ କରିଥିଲେ ଜେଫ୍ ବେଜୋସଙ୍କର ବାନ୍ଧବୀ ଲରେନ୍ ସାଞ୍ଚେଜ୍। ଛଅ ଜଣ ମହିଳା ନ୍ୟୁ ସେପେଡ୍ 31 ମିଶନରେ ବ୍ଲୁ ଅରିଜିନ୍ର ନ୍ୟୁ ସେପେଡ୍ ରକେଟ୍ରେ ଯାତ୍ରା କରିଥିଲେ। ବ୍ଲୁ ଅରିଜିନ୍ ରକେଟ୍ରେ ମହାକାଶକୁ 11 ମିନିଟ୍ର ଯାତ୍ରାର ମୂଲ୍ୟ ହାରାହାରି 1 କୋଟି 15 ଲକ୍ଷ ଟଙ୍କା। ବ୍ଲୁ ଅରିଜିନ୍ କହିଛନ୍ତି, ଏହା 64 ବର୍ଷରେ ମାନବର ମହାକାଶର ପ୍ରଥମ ମହାକାଶ ଉଡ଼ାଣ ଥିଲା, ଯେଉଁଥିରେ ପ୍ରତ୍ୟେକ ସିଟ୍ରେ କେବଳ ମହିଳାମାନେ ହିଁ ଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।